ଆଜି ସ୍କୁଲ ବାଟ ଦେଇ ଗଲାବେଳେ ସ୍କୁଲ କଥା ଆଜି ଭାରି ମନେ ପଡ଼ିଲା। ସ୍କୁଲ ତ ଚେଞ୍ଜ ହେଇଯାଇଛି, କିନ୍ତୁ ସ୍ମୃତି ଏବେ ବି ଆମ ମନ ଭିତରେ ରହିଛି। ଏଇ କାନ୍ଥ ପଛରେ ମୋ ପିଲାଦିନ ଲୁଚି ରହିଛି। ଏଇ କ୍ଲାସରେ ମୁଁ ବସୁଥିଲି, ଏଇ ସ୍କୁଲରେ ମୁଁ ପାଠ ପଢୁଥିଲି। ଆଉ ଏଠି ସାର୍ଙ୍କ ପାଖରେ କେତେ ଯେ ମାଡ଼ ଖାଇଛି, ତାହାର ତୁଳନା ନାହିଁ। ବେତ ମାଡ଼କୁ ଡରି ବହି ବସ୍ତାନି ଧରି ସ୍କୁଲ ପାଚେରୀ ଡେଇଁ ପଳେଇ ଆସିବା କଥା ଆଜି ବି ମନେ ପଡୁଛି। ସତରେ ସେ ସମୟଟା ଆଉ ଫେରିବନି ସତ, କିନ୍ତୁ ସ୍ମୃତି ସବୁବେଳେ ସାଥିରେ ରହିବ। ସତରେ ସ୍କୁଲ ଦିନ ଗୁଡ଼ିକ ଏମିତି ମନେ ପଡ଼ିଲେ ହସ ବି ଲାଗେ ଆଉ ଆଖି ବି ଓଦା ହେଇଯାଏ। ସ୍କୁଲ ଛୁଟି ବେଳେ ଗୋଡା ଗୋଡାଇ ଘରକୁ ଦୌଡ଼ିବା, ଆଗେ କିଏ ଘରକୁ ପହଞ୍ଚିବ, ଆଜି ବି ସେ କଥା ମନେ ପଡିଯାଉଛି ଆଉ ଆଖିରୁ ଲୁହ ଆସିଯାଉଛି। ଏବେ ବି ମନେ ହୁଏ ମୁଁ ଆଉଥରେ ମୋ ସ୍କୁଲ ଦିନକୁ ଫେରି ଯାଆନ୍ତି କି। ସେଇ ମଜା, ସେଇ ସାଙ୍ଗମାନେ ଆଉ ସେଇ ଛୋଟ ଛୋଟ ମୁହୂର୍ତ୍ତ। ସତରେ ସେ ସ୍କୁଲର ଦିନ ଗୁଡା କେତେ ଭଲ ଥିଲା ନା? କିଛି ପାଇବାର ଆଶା ନଥିଲା କି କିଛି ହରେଇବାର ଭୟ ନଥିଲା। ବାସ୍ କିଛି ସାଙ୍ଗ ଥିଲେ ଆଉ ଜୀବନ ଖୁସିରେ କଟୁଥିଲା। ସ୍କୁଲ ହଉଛି ଛାତ୍ରଛାତ୍ରୀ ମାନଙ୍କ ମନ୍ଦିର, କିନ୍ତୁ ଆମ ବିଦ୍ୟାଳୟ ମୋର ବହୁତ ପ୍ରିୟ। ସ୍କୁଲରେ ପାଠ ପଢିଲା ବେଳେ ମୋର ବହୁତ ସାଙ୍ଗ ଥିଲେ, କିନ୍ତୁ ଏବେ ସେ କଥା ଛାଡ, କିଏ କୋଉଠି ଯାଇ ରହିଲେଣି ଯେ ତାର ହିସାବ ନାହିଁ। ସ୍କୁଲରେ 10 ବର୍ଷ ପଢିବା ଭିତରେ ମାନଙ୍କ ସହିତ ଏତେ ନିବିଡ଼ ସମ୍ପର୍କ ବାନ୍ଧି ହେଇଯାଇଥାଏ ଯେ ସେସବୁ ଏବେ ମନେ ପଡିଲେ ବହୁତ ଦୁଃଖ ଲାଗେ। ତାଙ୍କ ସହିତ କରିଥିବା ମଜାମସ୍ତି ଆଉ ଝଗଡା ଏବେ ବି ମନେ ପଡି। ସ୍କୁଲର ପୁରୁଣା ସ୍ମୃତି ଯଦି କିଛି ମନେ ଅଛି, କମେଣ୍ଟରେ ନିଶ୍ଚୟ ଜଣେଇବେ।